ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆଦି ପୁସ୍ତକ 40 ଅଧ୍ୟାୟ ତାର 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ସବୁ ସ୍ୱପ୍ନର ମାଲିକ ପ୍ରଭୁ ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏହି ସବୁ ଘଟଣା ଉତ୍ତାରେ ମିସ୍ରୀୟ ରାଜାଙ୍କର ପାନପାତ୍ର ବାହକ ଓ ସୂପକାର ଆପଣାମାନଙ୍କର ପ୍ରଭୁ ମିସ୍ରୀୟ ରାଜାଙ୍କର ପ୍ରତିକୂଳରେ ଅପରାଧ କଲେ। ତହିଁରେ ଫାରୋ ଆପଣାର ପ୍ରଧାନ ପାନପାତ୍ର ବାହକ ଓ ପ୍ରଧାନ ସୂପକାର ଏହି ଦୁଇ ଭୃତ୍ୟ ପ୍ରତି କ୍ରୁଦ୍ଧ ହେଲେ। ଆଉ ରକ୍ଷକ ସୈନ୍ୟାଧିପତିର ଯେଉଁ ବନ୍ଦୀ ଗୃହରେ ଯୋଷେଫ ବନ୍ଦୀ ଥିଲେ, ସେଠାରେ ସେମାନଙ୍କୁ ବନ୍ଦୀ କରି ରଖିଲେ। ତହିଁରେ ରକ୍ଷକ ସୈନ୍ୟାଧିପତି ଯୋଷେଫଙ୍କର ହସ୍ତରେ ସେମାନଙ୍କୁ ସମର୍ପଣ କଲେ। ଯୋଷେଫ ସେମାନଙ୍କର ତତ୍ତ୍ୱାବଧାରଣ କରିବାକୁ ଲାଗିଲେ। ଏହି ପ୍ରକାରେ ସେମାନେ କିଛି ଦିନ କାରାଗାରରେ ରହିଲେ। ଅନନ୍ତର ମିସ୍ରୀୟ ରାଜାଙ୍କର ସେହି କାରାବଦ୍ଧ ପାନପାତ୍ର ବାହକ ଓ ସୂପକାର ଦୁଇ ଜଣ ଏକ ରାତ୍ରିରେ ଦୁଇ ପ୍ରକାର ଅର୍ଥ ବିଶିଷ୍ଟ ଦୁଇ ସ୍ୱପ୍ନ ଦେଖିଲେ। ତହିଁରେ ଯୋଷେଫ ପ୍ରଭାତରେ ସେମାନଙ୍କ ନିକଟକୁ ଆସିବା ବେଳେ ସେମାନଙ୍କୁ ବିଷଣ୍ଣ ଦେଖିଲେ। ତହୁଁ ଫାରୋଙ୍କର ଯେଉଁ ଭୃତ୍ୟମାନେ ତାଙ୍କ ସହିତ ତାଙ୍କ ପ୍ରଭୁଙ୍କର କାରାଗାରରେ ବନ୍ଦ ଥିଲେ, ସେମାନଙ୍କୁ ସେ ପଚାରିଲେ, ଆଜି ତୁମ୍ଭମାନଙ୍କ ମୁଖ ବିଷଣ୍ଣ କାହିଁକି? ସେମାନେ କହିଲେ, ଆମ୍ଭେମାନେ ସ୍ୱପ୍ନ ଦେଖିଅଛୁ, ମାତ୍ର ତହିଁର ଅର୍ଥ କରିବାକୁ କେହି ନାହିଁ। ତେବେ ଯୋଷେଫ ସେମାନଙ୍କୁ କହିଲେ, ଅର୍ଥ ଜ୍ଞାନ କି ପରମେଶ୍ୱରଙ୍କର ଅଧୀନ ନୁହେଁ? ବିନୟ କରୁଅଛି, ତୁମ୍ଭମାନଙ୍କ ସ୍ୱପ୍ନ ମୋତେ କୁହ। ତହୁଁ ପ୍ରଧାନ ପାନପାତ୍ର ବାହକ ଯୋଷେଫଙ୍କୁ ଆପଣା ସ୍ୱପ୍ନ କଥା ପ୍ରକାଶ କରି କହିଲା, ଦେଖ, ଗୋଟିଏ ଦ୍ରାକ୍ଷାଲତା ମୋ ସମ୍ମୁଖରେ ଥିଲା। ସେଇ ଦ୍ରାକ୍ଷାଲତାରେ ତିନି ଶାଖା ଥିଲା। ପୁଣି ତାହା ପଲ୍ଲବିତ ହୁଅନ୍ତେ ତହିଁରେ ଫୁଲ ଫୁଟିବା ଆଉ ସକଳ ପେଣ୍ଡାରେ ଫଳ ହୋଇ ପାଚିଲା। ସେତେବେଳେ ମୋ ହସ୍ତରେ ଫାରୋଙ୍କର ପାନପାତ୍ର ଥିବାରୁ ସେଇ ପାତ୍ରରେ ମୁଁ ସେଇ ଦ୍ରାକ୍ଷା ଫଳ ଘେନି ଚିପୁଡ଼ି ଫାରୋଙ୍କର ହସ୍ତରେ ସେଇ ପାତ୍ର ଦେଲି। ତହିଁରେ ଯୋଷେଫ ତାହାଙ୍କୁ କହିଲେ, ଏଥିର ଅର୍ଥ ଏହି, ସେଇ ତିନି ଶାଖାରେ 3 ଦିନକୁ ବୁଝାଏ। 3 ଦିନ ମଧ୍ୟରେ ଫାରୋ ତୁମ୍ଭର ମସ୍ତକ ଉଠାଇ ତୁମ୍ଭକୁ ନିଜ ପଦରେ ପୁନର୍ବାର ନିଯୁକ୍ତି କରିବେ। ତହିଁରେ ତୁମ୍ଭେ ପୂର୍ବ ପରି ପାନପାତ୍ର ବାହକ ହୋଇ ପୁନର୍ବାର ଫାରୋଙ୍କର ହସ୍ତରେ ପାନପାତ୍ର ଦେବ। ମାତ୍ର ତୁମ୍ଭର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ, ପୁଣି ମୋ ପ୍ରତି ଦୟାକରି ଫାରୋଙ୍କ ଛାମୁରେ ମୋ ବିଷୟ କହି ମୋତେ ଏହି କାରାଗାରରୁ ମୁକ୍ତ କରିବ। କାରଣ ଏବ୍ରୀୟମାନଙ୍କ ଦେଶରୁ ଲୋକମାନେ ମୋତେ ନିତାନ୍ତ ଚୋରି କରି ଆଣିଅଛନ୍ତି। ପୁଣି ଏ ସ୍ଥାନରେ ମଧ୍ୟ ମୁଁ କିଛି କରିନାହିଁ, ତଥାପି ସେମାନେ ମୋତେ ଏହି କାରାକୂପରେ ବନ୍ଦ କରିଅଛନ୍ତି। ତହିଁରେ ସେ ଉତ୍ତମ ଅର୍ଥ କଲେ। ପ୍ରଧାନ ସୂପକାର ଏହା ଦେଖି ଯୋଷେଫଙ୍କୁ କହିଲା, ମୁଁ ମଧ୍ୟ ସ୍ୱପ୍ନ ଦେଖିଅଛି। ଦେଖ, ମୋ ମସ୍ତକ ଉପରେ ଶୁକ୍ଳ ପିଷ୍ଟକର ତିନୋଟି ଡାଲା। ସର୍ବ ଉପରେ ଡାଲାରେ ଫାରୋଙ୍କର ଭୋଜନ ନିମନ୍ତେ ନାନା ପ୍ରକାର ପକ୍ୱାନ ଥିଲା। ଆଉ ପକ୍ଷୀଗଣ ଆସି ମୋର ମସ୍ତକରେ ଥିବା ଡାଲାରୁ ତାହା ଘେନି ଖାଇଲେ। ସେତେବେଳେ ଯୋଷେଫ ଉତ୍ତର କଲେ, ଏଥିର ଅର୍ଥ ଏହି, ସେହି ତିନି ଡାଲାର 3 ଦିନ ବୁଝାଏ। 3 ଦିନ ମଧ୍ୟରେ ଫାରୋ ତୁମ୍ଭ ଗାତ୍ରରୁ ତୁମ୍ଭ ମସ୍ତକ ଉଠାଏ ତୁମ୍ଭକୁ ବୃକ୍ଷ ଉପରେ ଟଙ୍ଗାଇବେ। ପୁଣି ପକ୍ଷୀଗଣ ଆସି ତୁମ୍ଭ ଗାତ୍ରରୁ ତୁମ୍ଭ ମାଂସ ଖାଇବେ। ଅନନ୍ତର ତୃତୀୟ ଦିନରେ ଫାରୋଙ୍କର ଜନ୍ମଦିନ ଉପସ୍ଥିତ ହେବାରୁ ସେ ଆପଣା ସମସ୍ତ ଦାସଙ୍କ ନିମନ୍ତେ ଭୋଜ ପ୍ରସ୍ତୁତ କଲେ। ତହିଁରେ ସେ ଆପଣା ସମସ୍ତ ଦାସଙ୍କ ସାକ୍ଷାତରେ ପ୍ରଧାନ ପାନପାତ୍ର ବାହକର ଓ ପ୍ରଧାନ ସୂପକାରର ମସ୍ତକ ଉଠାଇଲେ। ପୁଣି ଯୋଷେଫଙ୍କର କଥିତ ଅର୍ଥାନୁସାରେ ଫାରୋର ପ୍ରଧାନ ପାନପାତ୍ର ବାହକକୁ ତାର ନିଜ ପଦରେ ପୁନର୍ବାର ନିଯୁକ୍ତି କଲେ। ତହିଁରେ ସେ ଫାରୋଙ୍କର ହସ୍ତରେ ପାନପାତ୍ର ଦେବାକୁ ଲାଗିଲା। ମାତ୍ର ସେ ପ୍ରଧାନ ସୂପକାରକୁ ବୃକ୍ଷରେ ଟଙ୍ଗାଇଲେ। ତଥାପି ପ୍ରଧାନ ପାନପାତ୍ର ବାହକ ଯୋଷେଫଙ୍କୁ ସ୍ମରଣ କଲା ନାହିଁ, ମାତ୍ର ତାଙ୍କୁ ପାଶୋରି ପକାଇଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଷେଫଙ୍କୁ କାରାଗାରରେ ବନ୍ଦ କରାଯିବାର ଅଳ୍ପ ସମୟ ପରେ ରାଜାଙ୍କ ପାନପାତ୍ର ବାହକ ଏବଂ ସୂପକାର ମଧ୍ୟ ତାଙ୍କ ସହିତ ବନ୍ଦୀ ହୋଇଥିଲେ ଏବଂ ଯୋଷେଫ ସେମାନଙ୍କ ସହିତ ଉପସ୍ଥିତ ଥିଲେ, ଯାହା 1ରୁ 4 ପଦ ମଧ୍ୟରେ ଦେଖ। ଗୋଟିଏ ଦିନ ସେମାନେ ଉଭୟ ଏକ ସ୍ୱପ୍ନ ଦେଖିଲେ, ଯାହାକୁ ସେମାନେ ଅନୁବାଦ କରିପାରିଲେ ନାହିଁ ଏବଂ ଭୟଭୀତ ହୋଇଥିଲେ, କାରଣ ସେମାନେ ଏହାକୁ ପରମେଶ୍ୱରଙ୍କ ଠାରୁ ଏକ ପ୍ରକାଶନ ବୋଲି ବିଶ୍ୱାସ କରୁଥିଲେ। ଯୋଷେଫ ସେମାନଙ୍କ ପାଇଁ ଅନୁବାଦ କରିବାକୁ ପ୍ରସ୍ତାବ ଦେଲେ ଏବଂ ସେମାନଙ୍କୁ ସେମାନଙ୍କ ସ୍ୱପ୍ନ ଅନୁବାଦ କରି କହିଲେ। ସେ ପାନପାତ୍ର ବାହକଙ୍କ ସ୍ୱପ୍ନକୁ ଏକ ଭବିଷ୍ୟତବାଣୀ ଭାବରେ ବ୍ୟାଖ୍ୟା କଲେ ଯେ ପାନପାତ୍ର ବାହକଙ୍କୁ ତାଙ୍କ ପଦବୀରେ ପୁନଃସ୍ଥାପିତ କରାଯିବ ଏବଂ ସେ ପାନପାତ୍ର ବାହକଙ୍କୁ ତାଙ୍କୁ ମନେ ପକାଇବାକୁ କହିଲେ। ତାପରେ ସେ ସୂପକାରକଙ୍କ ସ୍ୱପ୍ନର ଅର୍ଥ ବୁଝାଇଲେ ଯେ ସୂପକାରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ଯାହା 16 ପଦରୁ 19 ପଦ ମଧ୍ୟରେ ଆମେ ଦେଖୁ। 3 ଦିନ ପରେ ଯୋଷେଫଙ୍କ ଅର୍ଥ ଅନୁସାରେ ଘଟଣା ଘଟିଲା, କିନ୍ତୁ ପାନପାତ୍ର ବାହକ ଯୋଷେଫଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲେ, ଯାହା 20 ପଦରୁ 23 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଯୋଷେଫଙ୍କୁ ସ୍ୱପ୍ନ ଦେବା ସହିତ ପରମେଶ୍ୱର ଯୋଷେଫଙ୍କୁ ସ୍ୱପ୍ନ ଅନୁବାଦ କରିବାର କ୍ଷମତା ମଧ୍ୟ ଦେଇଥିଲେ। ଯୋଷେଫଙ୍କ ନିଜ ଲାଭ ପାଇଁ ସ୍ୱପ୍ନ ଗୁଡ଼ିକୁ ଯୋଡ଼ି ନଥିଲେ କିମ୍ବା ହ୍ରାସ କରି ନଥିଲେ, ବରଂ ସେଗୁଡ଼ିକୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଅନୁବାଦ କରିଥିଲେ, ଯେପରି ସେ ତାଙ୍କ ପିତା ଏବଂ ଭାଇମାନଙ୍କୁ ତାଙ୍କ ନିଜ ସ୍ୱପ୍ନ ବିଷୟରେ କହିଥିଲେ। ସେହିପରି ଈଶ୍ୱର ରାଜାଙ୍କ ଦାସମାନଙ୍କ ସ୍ୱପ୍ନ ପୂରଣ କରିଥିଲେ, ଯେପରି ଈଶ୍ୱର ରାଜାଙ୍କ ଦାସମାନଙ୍କ ସ୍ୱପ୍ନ ମଧ୍ୟ ଅର୍ଥ ପ୍ରକାଶ କରିଥିଲେ। ସେହିପରି ଈଶ୍ୱର ସ୍ୱପ୍ନଦର୍ଶୀ ଯୋଷେଫଙ୍କ ସ୍ୱପ୍ନକୁ ମଧ୍ୟ ପୂରଣ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିକ୍ଷା ଲାଭ କରୁ। 5 ପଦରୁ 8 ପଦ ମଧ୍ୟରେ ଦେଖୁ, ଯୋଷେଫ ବିଶ୍ୱାସ କରୁଥିଲେ ଯେ ସ୍ୱପ୍ନ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଏ ଏବଂ ବ୍ୟାଖ୍ୟା କରାଯାଏ। ଯେତେବେଳେ ରାଜାଙ୍କ ଉଚ୍ଚପଦସ୍ଥ ଦାସମାନେ ସେମାନଙ୍କ ସ୍ୱପ୍ନ ଦ୍ୱାରା ବିଚଳିତ ହେଲେ, ଯୋଷେଫ ବିନା ଦ୍ୱିଧାରେ ଘୋଷଣା କଲେ ଯେ ଈଶ୍ୱର ହିଁ ସେମାନଙ୍କର ଅର୍ଥ ପ୍ରକାଶ କରିବେ। ସେ ବିଶ୍ୱାସ କରୁଥିଲେ ଯେ ସ୍ୱପ୍ନ ଗୁଡ଼ିକ ଈଶ୍ୱରଙ୍କ ଠାରୁ ଆସିଥିଲା, ତେଣୁ ସେଗୁଡ଼ିକ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ପୂରଣ ହେବ। ସେ ଈଶ୍ୱରଙ୍କ ସହିତ ଯେତେ ଅଧିକ ସମୟ ଚାଲିଲେ, ତାଙ୍କର ବିଶ୍ୱାସ ସେତେ ଅଧିକ ଦୃଢ଼ୀଭୂତ ହେବାକୁ ଲାଗିଲା। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ ଯେ ସୁନ୍ଦର ବାକ୍ୟ ଦ୍ୱାରା କଥା କହିଲ। ପ୍ରିୟ ପ୍ରଭୁ, ଆସନ୍ତା ଭବିଷ୍ୟତରେ ଆମେ ତୁମ ସହିତ କିଭଳି ବଢ଼ିପାରିବୁ, ତୁମ ସେବା କରିବୁ ଆଉ ତୁମଠାରେ ସ୍ଥିର ରହିପାରିବୁ, ତାର ପ୍ରକୃତ ନିର୍ଦ୍ଦିଷ୍ଟତା ତୁମ ପାଖରେ ହିଁ ଅଛି। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।